ଲାଗିଲା ଏମିତି ଜୀବନରେ ଶିକ୍ଷା।
ଆଁ, କ'ଣ କହିଲେ? ଚାରିଧାମ ଯୋଉ ଗଲେ ବୁଲିବା ପାଇଁ। ହଁ, ସିଓର କମେଣ୍ଟ ଦଉଛି, ମେସେଜ ବି ଦଉଛି, ଭଲ ଭଲ ମେସେଜ ବି ଦେଲା। କାହିଁକିନା ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ପଚାରିବା ଦରକାର। ନାଉ ଏ ଡେଜ୍ରେ ଯେଉଁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ, ଆକ୍ଚୁଆଲି ସେମିତି କରିବା କଥା ନୁହେଁ। ହଁ, it's very different. 10 out of 10.
ଚାହିଁବି ଯେ କି ପ୍ରଥମତଃ ଯେଉଁ ଯୁବପିଢ଼ିମାନଙ୍କୁ ଏଇଟା ଗୋଟେ ଫିଲ୍ମଟା ଯେଉଁ ହେଇଛି, ବହୁତ ଭଲ ସୂଚନା ଦେଇଛି। ଅନୁଭବ ଭାଇଙ୍କୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଯୁବପିଢ଼ିମାନେ ମାନେ ବାପା ମାଆଙ୍କୁ ସମୟ ଦେଉନାହାନ୍ତି, ସେମାନେ ଦେବା ଉଚିତ, ବାପା ମାଆଙ୍କ ଭଲ ମନ୍ଦ ବୁଝିବା ଦରକାର। ଆଉ ଏତିକି କହିବି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଯେତେବେଳେ ଅନୁଭବ ତାଙ୍କ ବାପା ମାଆଙ୍କୁ ନେଇକି ଗଲେ, ଯେତେବେଳେ ବାପା ଥକି ପଡ଼ିଲେ, ମାଆଙ୍କୁ ତ ନେଇକି ଯାଉଥିଲେ ବୁହାଇକି, ତାପରେ ଯେତେବେଳେ ବାପା ଥକି ପଡ଼ିଲେ, ଯେତେବେଳେ ବାପା ମା ଦୁଇ ଜଣଙ୍କୁ ନେଇକି ଗଲେ, ସେ ସିନ୍ଟା ବହୁତ ଭଲ ଲାଗିଲା। ଆଉ ସେକେଣ୍ଡରେ ତାଙ୍କ ଭାଇ ଯେତେବେଳେ ଆସିକି ତାଙ୍କୁ ସପୋର୍ଟ କଲେ, ସେଇଟା ଦର୍ଶକଙ୍କୁ ମାନେ ଭିଡ଼ିକି ରଖିଲା। ଲାଷ୍ଟ ସିନ୍ ହେଇଗଲାଣି, ସମସ୍ତେ ପୁରା ଫିଲ୍ମ ସରିଲା ପର୍ଯ୍ୟନ୍ତ ଥିଲେ, କେହି ଯାଇନାହାନ୍ତି। ଏତିକି କହିବି, ଜୟ ଜଗନ୍ନାଥ।